ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା। ସେଥିପାଇଁକି ମୁଁ ଏଠି କିଛି ଆପଲ୍ କାଟିକି ନେଇଛି ଆଉ କିଛି ବାନାନା ନେଇଛି। ଆଉ ଏଠି ମୁଁ 2-3 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ତାହେଲେ ଆପଣ ବେଶୀ ଚିନି ନେଇପାରିବେ। ଏଠି ମୁଁ ନେଇଛି ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର। ୟାକୁ ଆମେ ଅଧ ଲିଟର କ୍ଷୀରରେ 2 ଚାମଚ ମିଶାଇବା। ମୁଁ ଏଠି କ୍ଷୀର ବସେଇ ନେଇଛି। ଅଧ ଲିଟର କ୍ଷୀର ମୁଁ ନେଇଛି। ଆଉ କ୍ଷୀରକୁ ଆମେ ଏଠି ଗରମ କରିବା ପାଇଁ ଛାଡ଼ିଦେବା ଆଉ ସେଥିରେ ଆମେ କଷ୍ଟାର୍ଡ଼ ପାଉଡ଼ର ମିଶାଇବା। କଷ୍ଟାର୍ଡ଼ ପାଉଡ଼ର ଯେତେବେଳେ ଆପଣ ମିଶାଇବେ, ସେତେବେଳେ ଥଣ୍ଡା କ୍ଷୀରରେ ମିଶାଇବେ। ଏଥିରୁ ମୁଁ ଅଧ କପ୍ କ୍ଷୀର ପ୍ରଥମରୁ ରଖିଦେଇଛି। ଏବେ ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇ ନେଇଛି, ସେଥିରେ ଥଣ୍ଡା କ୍ଷୀର ମିକ୍ସ କରିଦେଉଛି। ଯେତେବେଳେ ଆପଣ କଷ୍ଟାର୍ଡ଼କୁ କ୍ଷୀର ସହିତ ମିଶାଇବେ, ସେତେବେଳେ ଆପଣ ଗରମ କ୍ଷୀରରେ କେବେ ବି ମିଶାଇବେନି, ନହେଲେ ଆପଣଙ୍କର ଲମ୍ପସ୍ ରହିଯିବ। ଗରମ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଭଲସେ ମିଶେନି। ଆପଣ ଥଣ୍ଡା କ୍ଷୀରରେ ମିଶାଇବେ, ଦେଖିବେ ଆପଣଙ୍କର ବହୁତ ଭଲସେ ମିଶିଯିବ। ଏବେ ମୁଁ କଷ୍ଟାର୍ଡ଼କୁ ଭଲସେ କ୍ଷୀରରେ ମିକ୍ସ କରିଦେଇଛି। ଏଠି ଦେଖନ୍ତୁ, ଆମର କ୍ଷୀର ଗରମ ହେଇଗଲାଣି। ସେଥିରେ ଆମେ କିଛି କିଛି ଆକୁ ଆମେ ଭଲସେ ଗୋଳେଇ ଦେବା। ଆକୁ 2 ମିନିଟ୍ ପାଇଁ ଫୁଟିବା ପାଇଁକି ଛାଡ଼ିବା। ସେଥିରେ ଆମେ ରଖିଥିବା ଚିନିକୁ ବି ପକାଇଦେବା। ଆକୁ ଆମେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ କ୍ଷୀରଟା କେତେ ଥିକ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର କଷ୍ଟାର୍ଡ଼ ଟିକେ ଥଣ୍ଡା ହେଇଗଲାଣି। ଆମେ ଏଥିରେ ଫ୍ରୁଟ୍ସ ସବୁ କାଟିକି ରଖିଛନ୍ତି, ସବୁଗୁଡ଼ା ଆମେ ଏବେ ମିଶାଇଦେବା। ସବୁଯାକ ଫ୍ରୁଟ୍ସ ଏଥିରେ ପକାଇ ଦେଇଛି। ଏଠି ମୁଁ ମୋ ପସନ୍ଦର ଫ୍ରୁଟ୍ସ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ଫ୍ରୁଟ୍ସ ଆପଣ ନେଇପାରନ୍ତି। ମୁଁ ଏଠି ବାନାନା, ଆପଲ୍ ଆଉ ଅନାର ମିକ୍ସ କରିଛି ଏଥିରେ। ଦେଖନ୍ତୁ, ଆମର କଷ୍ଟାର୍ଡ଼ ଏବେ ରେଡ଼ି ହେଇଛି। ଦେଖନ୍ତୁ, ଏବେ ମୋର କଷ୍ଟାର୍ଡ଼ଟି ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଏବେ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିବି। ତାପରେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ସର୍ଭ କରିବି। ଚାହିଁଲେ ଆପଣମାନେ ଏଥିରେ ଆଇସ୍କ୍ରିମ୍ ମିଶାଇ ଖାଇପାରିବେ, ନହେଲେ ଆକୁ ଏମିତି ସାଧା ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ କଷ୍ଟାର୍ଡ଼ ରେସିପିଟି ଭଲ ଲାଗେ, ତାହେଲେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।